କଲେ ରାଜ୍ୟ ସରକାର, ଦୋଷ ହେଲା କେନ୍ଦ୍ରର। କିଛି ନ ଜାଣି ଟ୍ୱିଟ୍ କରିଥିଲେ ବବି, ସୋସିଆଲ ମିଡିଆରେ ସାଂଘାତିକ ଟ୍ରୋଲ ହେଲେ। ଭୁଲ ତଥ୍ୟ ଦେଇ ଯୁକ୍ତି ବାଢ଼ିବାରେ ବିଜେଡି ନମ୍ବର 1। ନିଜ ଭୁଲ ଲୁଚାଇବାକୁ ଯୁକ୍ତି କରିବାରେ ଶଙ୍ଖ ଦଳର ନେତା ବ୍ୟସ୍ତ। କାରଣ 55 ନମ୍ବର ଜାତୀୟ ରାଜପଥ ପ୍ରସଙ୍ଗରେ ଧରାପଡ଼ିଲା ବିଜେଡି ସରକାରଙ୍କ ମିଛ। ରାଜ୍ୟରେ ରାସ୍ତା କାମ ହେବା ନେଇ କେନ୍ଦ୍ର ଟଙ୍କା ଦେବାରେ ବ୍ୟସ୍ତ। ହେଲେ ରାଜ୍ୟ ସରକାର ଜାଣିଶୁଣି ଅଣ୍ଡରପାସ୍ ନିର୍ମାଣ ଲାଗି ଅନୁମତି ଦେବାରେ ଡେରି କରିବା ସହ ଜଙ୍ଗଲ ଜମି ଅଧିଗ୍ରହଣରେ ବି ସମୟ ଲାଗିଲା। ତେଣୁ ନିର୍ଦ୍ଧାରିତ ସମୟରେ ସରିପାରିଲାନି ରାସ୍ତା। ଖାଲି ରାସ୍ତା ସରିଲାନି ତା ନୁହେଁ, ବରଂ ଚାରି ଚାରୋଟି ଜିଲ୍ଲାର ଲୋକେ ନାହିଁ ନଥିବାର ଅସୁବିଧାର ସାମ୍ନା କରୁଛନ୍ତି। ତାହା କେବଳ ରାଜ୍ୟ ସରକାରଙ୍କର ଭୁଲ ପାଇଁ। ଭୁଲ କଲେ ରାଜ୍ୟ ସରକାର, ଦୋଷ ଲଦିଲେ କେନ୍ଦ୍ର ଉପରେ। ଭୁଲ କଲେ ରାଜ୍ୟ ସରକାର, କିନ୍ତୁ ଦୋଷ ଲଦିଦେଲେ କେନ୍ଦ୍ର ଉପରେ। ଖାଲି ଦୋଷ ଲଦିଲେ ତାହା ନୁହେଁ, କେମିତି ଭୋଟ ପୂର୍ବରୁ କେନ୍ଦ୍ର ବିରୋଧରେ ଭୁଲ ବାର୍ତ୍ତା ଯିବ ସେ ନେଇ ହୀନ ଚକ୍ରାନ୍ତ ବି କଲେ। ଗତ ସପ୍ତାହରେ ସମ୍ବଲପୁର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ କି ଏ ରାସ୍ତା କେବେ ସରିବ। ହେଲେ ବବି ବାବୁ ବୋଧହୁଏ ଭୁଲି ଯାଇଥିଲେ କି ତାଙ୍କରି ସରକାରର ଲାଗି ଏ ରାସ୍ତାର ଏମିତି ଦୁରାବସ୍ଥା ହୋଇଛି। କିନ୍ତୁ ସତ କ'ଣ ସେ ନେଇ ଲୋକଙ୍କ ପାଖରେ କିଛି ଏମିତି ଢଙ୍ଗରେ ଉତ୍ତର ରଖିଛନ୍ତି ଧର୍ମେନ୍ଦ୍ର।
ରାଜ୍ୟ ସରକାରର ଅସହଯୋଗ ଯୋଗୁଁ ମୋ କଥା କେବେ, କାରଣ ମୋର ପ୍ରାୟୋରିଟି ବି ଥିଲା ରାସ୍ତା କମ୍ପ୍ଲିଟ୍ ହଉ। ସରକାର ମାନେ ସରକାର, ରାଜ୍ୟ ସରକାରର ଜଙ୍ଗଲ ବିଭାଗର ଅସହଯୋଗ ଯୋଗୁଁ ଜାଗା ଜାଗାରେ ଯେଉଁ ଅଣ୍ଡରପାସ୍ ପାଇଁ ଜାଗା ଉପଲବ୍ଧ କରିବା କଥା ନ ମିଳିବା କାରଣରୁ, ଜଙ୍ଗଲ ଅନୁମତିରେ ବିଳମ୍ବ ହେବା କାରଣରୁ ଏ ରାସ୍ତା କମ୍ପ୍ଲିଟ୍ ହେଇନି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ବୟାନ ଧରାଇ ଦେଇଛି ବିଜେଡି ସରକାରର ମିଛ। କାହା ଯୋଗୁଁ ଶେଷ ହୋଇପାରୁନି କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ନିର୍ମାଣ କାମ? କେନ୍ଦ୍ର ଅବହେଳା କରୁଛି ନା ରାଜ୍ୟ ସରକାର କରୁନାହାନ୍ତି ସହଯୋଗ? ଜାତୀୟ ରାଜପଥ ନିର୍ମାଣ ପାଇଁ ମୋଦି ସରକାର ସମୟରେ ଓଡ଼ିଶାକୁ ଆସିଛି ସର୍ବାଧିକ 28,000 କୋଟିର ଅନୁଦାନ। କିନ୍ତୁ କାହିଁକି ସରୁନି କାମ?
ଆଜି ରାସ୍ତା ଲଗଭଗ ସମାପ୍ତି ଆଡ଼କୁ ଯାଉଛି, କିନ୍ତୁ ଯଦି ଆଜି ବିଳମ୍ବ ହେଇଛି ତାର କାରଣ ଏହା ଯେଉଁ ହେଲା ପରେ ସେଠି ଅବ୍ୟବସ୍ଥାର ଦାୟୀ କିଏ?
ସତକଥା ହେଲା, 55 ନମ୍ବର ଜାତୀୟ ରାଜପଥ କାମ ଏବେ ଦ୍ରୁତ ଗତିରେ ତ୍ୱରାନ୍ୱିତ ହେଉଛି। ତାହା କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ଯୋଗୁଁ। 27 ଜୁଲାଇ 2023, 28 ସେପ୍ଟେମ୍ବର 2022, 26 ଏପ୍ରିଲ 2022, 8 ଅକ୍ଟୋବର 2021ରେ ମୋଟ ଚାରିଥର କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଏହି ପ୍ରକଳ୍ପ ତ୍ୱରାନ୍ୱିତ କରିବାକୁ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଅନେକ ଥର ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ସହ NH 55 ଉପରେ ସମୀକ୍ଷା ବି କଲେ। ଅନ୍ୟପଟେ କେନ୍ଦ୍ର ସରକାରଙ୍କୁ ସହଯୋଗ କରିବା ବଦଳରେ ଏଥିରେ ବାଧା ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। କିନ୍ତୁ ନିଜ ଦୋଷ ଲୁଚାଇବାକୁ ଏବେ ନିର୍ବାଚନ ବେଳେ ବିଜୁ ଜନତା ଦଳ ମିଛ ପ୍ରଚାର କରୁଛି। ନିର୍ବାଚନ ପାଖେଇ ଆସିଲାଣି, ବିଜେଡି ବିରୋଧରେ ଅସନ୍ତୋଷ ବଢ଼ିଲାଣି। ହେଲେ ଅସନ୍ତୋଷକୁ ଚାପିବାକୁ କେନ୍ଦ୍ର ନାଁରେ ଦୋଷ ଦେଇ ଖସିବାକୁ ଚେଷ୍ଟା କରୁଥିଲେ ରାଜ୍ୟ ସରକାର। କିନ୍ତୁ ସବୁ ସତର ଗୁମର ଖୋଲିଦେଲେ ଧର୍ମେନ୍ଦ୍ର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।